ରାଜ୍ୟରେ 2021-22 ଆର୍ଥିକ ବର୍ଷରେ କୃଷି ଅଭିବୃଦ୍ଧି ସଙ୍କୁଚିତ ହୋଇଛି। ଭଲ ଉତ୍ପାଦନ ସତ୍ତ୍ୱେ କୋଭିଡ ମାଡ଼ ପଡ଼ିଛି ଏ କ୍ଷେତ୍ର ଉପରେ। ତେବେ ବଜେଟ୍ 2020ରେ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟ ଲାଗି 19,408 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା, ଯେଉଁଥିରେ କାଳିଆ ପାଇଁ ଥିଲା 3195 କୋଟି ଟଙ୍କା।
ଏଗ୍ରିକଲଚର ଯେଉଁଟାକି ଗୋଟେ ଟ୍ରାନ୍ସଫର୍ମେସନ୍ ଦରକାର, ସେଥିପାଇଁ ସରକାରଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯେଉଁ ଢାଞ୍ଚାରେ ବର୍ତ୍ତମାନ ଏଗ୍ରିକଲଚରାଲ ପ୍ରଡକ୍ସନ୍ ଆସୁଛି, ଯେଉଁ ପ୍ରଡକ୍ସନ୍ ହେଉଛି, ଯେଉଁ ପ୍ରଡ଼କ୍ଟ ଆସୁଛି, ତାକୁ ଚେଞ୍ଜ କରି ନୂଆ ଭ୍ୟାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ ଏବଂ ସେଥିପାଇଁ ଯେଉଁ chain of activities, cold storage, ତାକୁ ଧ୍ୟାନ ଦେବାକୁ ପଡ଼ିବ।
ଏଗ୍ରିକଲଚର ସେକ୍ଟର ଉପରେ ଆମେ ସବୁବେଳେ ସରକାର ବି କହୁଛନ୍ତି ଯେ ଆମେ ଓଡ଼ିଶା ସବୁବେଳେ ପାଇଁ ଆଗକୁ ଯିବ, ଆଗକୁ ରହିବ। କିନ୍ତୁ ଏ ବର୍ଷ ଯଦି ଦେଖିବା, -6.54 ଅଛି। ଏଇଟା ବହୁତ ବଡ଼ କନସର୍ନ। ମେ ବି ଆପଣଙ୍କର ଅମ୍ଫାନ ହେଇପାରେ, ଆପଣଙ୍କର ଫ୍ଲଡ୍ ସିଚୁଏସନ୍ ବି ଏସବୁ ହେଇଛି, କିନ୍ତୁ ତା ସହିତ ନୁହେଁ, ତାପରେ ବି ଆମେ -6.54, ଏଇଟା କାହିଁ ଠିକ୍ ଲାଗୁନି ଯେଉଁ ଡେଟା ବି ଆସିଛି। କାରଣ ବର୍ତ୍ତମାନ ଟାଇମ୍ରେ ବି ଆପଣଙ୍କର ଧାନ ବି କିଣିବା ପାଇଁ ବି ଲୋକମାନଙ୍କ ବର୍ତ୍ତମାନ ଚାଷୀମାନଙ୍କର ବର୍ତ୍ତମାନ ଏତେ ସବୁ ଇଏ ଅଛି, ଚାଲିଛି ଏସବୁ। ତେଣୁ ସେ ଉପରେ ଆମେ ଯଦି ଦେଖିବା, ତା ଉପରେ ଫୋକସ୍ କରିବା ଦରକାର। ଫାର୍ମରମାନେ କେମିତି ଫାର୍ମିଂ କରିବେ, ତା ଉପରେ କେମିତି ଆମେ ସପୋର୍ଟ ଦେଇପାରିବା, ଇରିଗେସନଟା ଉପରେ ଫୋକସ୍ ରହିବେ, ତା ପାଇଁ ଆଲୋକେସନ୍ ରହିବା ଦରକାର।
ବଜେଟ୍ର ଚ୍ୟାଲେଞ୍ଜ ଗଲା ପାଣ୍ଡେମିକ୍ ସିଚୁଏସନରେ ଯେଉଁଭଳି ଭାବରେ ଅଭିବୃଦ୍ଧିର ଇଏ ଘଟିଛି, କ୍ଷତି ଘଟିଛି, ସେ ଦୃଷ୍ଟିରୁ ଯଦିଓ ଆମେ ବିଗତ ଆର୍ଥିକ ବର୍ଷରେ ଶସ୍ୟ ଉତ୍ପାଦନରେ ସମର୍ଥ ହେଇଛୁ, ଅନ୍ୟାନ୍ୟ କ୍ଷେତ୍ରରେ ବିକାଶ କ୍ଷେତ୍ରରେ ବାଧାପ୍ରାପ୍ତ ହେଇଛି। ତେଣୁ ସେସବୁ ପ୍ରତି ଗୁରୁତ୍ୱ ଦିଆଯିବ।
କରୋନା ପରେ ପରେ ସାର ହେଲା କି ଆମର ଆନୁଷାଙ୍ଗିକ ଯେନ୍ ମେଡ଼ିସିନ ମାନେ ଲାଗୁଛେ, ତାର ରେଟ୍ ବହୁତ ପରିମାଣରେ ବଢ଼ିଯାଇଛି, ଯଦ୍ୱାରା ଆମର ଖର୍ଚ୍ଚଟା ବଢ଼ିଯାଇଛି କେତେ ନି କେତେ। ଆଉ ଖର୍ଚ୍ଚ ବଢ଼ିଗଲା ପରେ ଏମ୍ଏସ୍ପି କେ ନେଇକିରି ସେଟା ହେମ୍ପର ଆସୁଛେ। ଯେତେବେଳେ ଆମେ ଖର୍ଚ୍ଚକେ ନାଇଁ କମ୍ କର୍ମା, ଆମେ ସେ ଏମ୍ଏସ୍ପିର କିଛି ମତଲବ ନାଇଁନ। ତ ସେଇ ହିସାବରେ ଯେନ୍ ଔଷଧ କି ସାରର ଯେନ୍ ରେଟ୍ଟା ବଢ଼ିଯାଇଛେ, ତାହାକେ କେନ୍ତା କରି କମ୍ କରବାର ବ୍ୟବସ୍ଥା କରବାର କଥା।
ଧାନ ରେଟ୍ଟା ଆମର ଠିକ୍ ମିଲବାର କଥା ସମସ୍ତଙ୍କୁ। ଯେନ୍ କୃଷି ଯନ୍ତ୍ରପାତିର ଯେନ୍ ସବୁ ବ୍ୟବସ୍ଥା ମାନ ଷ୍ଟୋରେଜ୍ ଲାଗି ଏସବୁ ବ୍ୟବସ୍ଥା କଲେ ଚାଷୀ ଷ୍ଟୋରେଜ୍ କରିପାରିଲା, କିଛି ବାରି ବ୍ୟବସାୟ କଲା ବୋଇଲେ ସେ ଜିନିଷଟା ସେ ଭଲ ଉତ୍ପାଦନ କରି କରି ରଖିକରି ଭଲ ରେଟ୍ରେ ବିକି ପାରବା।